କେନ୍ଦୁଝର ଜିଲ୍ଲା କଂଗ୍ରେସରେ ତେଜୁଛି ବିଦ୍ରୋହ। କେନ୍ଦୁଝର ଲୋକସଭା ପ୍ରାର୍ଥୀ ମୋହନ ହେମ୍ବ୍ରମକୁ ପ୍ରାର୍ଥୀ କରାଯିବା ପରେ ବିଦ୍ରୋହ ମୁଣ୍ଡ ଟେକିଛି। ପିସିସିର ସମ୍ପୂର୍ଣ୍ଣ ଅଣଦେଖା ପ୍ରତିବାଦରେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିର ବିଭିନ୍ନ ପଦପଦବୀରେ ଥିବା ବରିଷ୍ଠ ନେତା ଓ କର୍ମୀ ସମୂହ ଇସ୍ତଫା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଣଦେଖା ଓ ଅବହେଳା କରୁଥିବା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀରେ ସମସ୍ତେ ସାମୂହିକ ଇସ୍ତଫା ଦେଇଛନ୍ତି। ଜିଲ୍ଲା ସଭାପତିଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାର ଦୁଇ ଜଣ ପୁରୁଖା ନେତା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା କର୍ମୀଙ୍କ ସହ ଆଲୋଚନା ନ କରି 5 ବର୍ଷ ହେଲା ଦଳ ପାଇଁ କାମ କରିନଥିବା ନେତାଙ୍କୁ ପ୍ରାର୍ଥୀ କରିଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛି ଜିଲ୍ଲା କଂଗ୍ରେସ। ପ୍ରାର୍ଥୀ ନିଷ୍ପତ୍ତି ବଦଳିଲେ ହିଁ ସମସ୍ତେ ଦଳରେ ରହିବେ ବୋଲି ସେ କହିଛନ୍ତି।
ପ୍ରଦେଶ କଂଗ୍ରେସ କମିଟି ଜିଲ୍ଲା କଂଗ୍ରେସ କମିଟିକୁ ପୁରା ଅଣଦେଖା କରୁଛି ଏବଂ ଯେଉଁ କର୍ମକର୍ତ୍ତା ଆମର ଅଛନ୍ତି, ସମ୍ପାଦକ, ସାଧାରଣ ସମ୍ପାଦକ ପ୍ରଦେଶ କଂଗ୍ରେସ କମିଟିର ବା ନେତୃବୃନ୍ଦ, ଯିଏକି ପୂର୍ବତନ ପିସିସି ସଭାପତି ଥିଲେ ଆମ ଜିଲ୍ଲାର ଯେଉଁମାନେ ନିରଞ୍ଜନ ପଟ୍ଟନାୟକଜୀ ଆଉ ଜୟଦେବ ଜେନାଜୀ, ଏଇମାନଙ୍କୁ ପୁରା ଅଣଦେଖା କରି ଏମ୍ପି ପ୍ରାର୍ଥୀ ସିଲେକ୍ସନ୍ କରାଯାଇଛି, ଯେଉଁଟାକି ଆମ କର୍ମୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଯାହାର ସଂଗଠନ ସହିତ 5 ବର୍ଷ ହେଲା କିଛି ସମ୍ପର୍କ ନାହିଁ, ଦିନେ ଜିଲ୍ଲା ଭିତରେ ଆସିକି ବୁଲିବାର ନାହିଁ, କର୍ମକର୍ତ୍ତାଙ୍କ ସହିତ ସମ୍ପର୍କ ନାହିଁ, କେବଳ ପିସିସି ଅଫିସ ଚାରିପଟରେ ବୁଲିବା ଛଡ଼ା ଦ୍ୱିତୀୟ କଥା ଆମେ କେବେ ଦେଖିନାହୁଁ। ତାଙ୍କୁ ଯେତେବେଳେ ପ୍ରାର୍ଥୀ କରୁଛନ୍ତି, ତାହେଲେ ଏଠି ଜିଲ୍ଲା କଂଗ୍ରେସ କମିଟି ରହିକି ଲାଭ କ'ଣ? ଆମେ ଯାହାକୁ ସୁପାରିଶ କଲୁ ତାଙ୍କ ନାଁକୁ ବିଚାରକୁ ନିଆଗଲା ନାହିଁ, ଯାହା ନାଁ ସୁପାରିଶରେ ନାହିଁ ସିଏ ଘୋଷଣା ହେଉଛନ୍ତି।
ଆପଣମାନଙ୍କର ଲୋକସଭା ପ୍ରାର୍ଥୀ ଘୋଷଣା ହେଲା, ତାହା ପ୍ରତି କଂଗ୍ରେସ ଦଳର ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି। କିପରି ଭାବରେ ସେ ପ୍ରାର୍ଥୀ ଘୋଷଣା ହେଲା, ପ୍ରଦେଶ କଂଗ୍ରେସ କମିଟି କିପରି ଭାବରେ ତାଙ୍କୁ ପ୍ରାର୍ଥୀ କଲେ, ତା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସେ ବ୍ୟକ୍ତିକୁ ବିରୋଧ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିକୁ ଆମେ ଇସ୍ତଫା ପତ୍ର ପଠାଇ ଦେଉଛୁ ପଦପଦବୀରୁ ଏବଂ ଶୃଙ୍ଖଳିତ ସଭ୍ୟ ଭାବରେ କାର୍ଯ୍ୟ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେ ପ୍ରାର୍ଥୀକୁ ବିରୋଧ କରିବୁ।